ଭୁବନେଶ୍ୱରରେ ଲୋହିଆ ଏକାଡେମୀ ପ୍ରକାଶନ ଦ୍ୱାରା ପ୍ରକାଶିତ ଓ ବିଶିଷ୍ଟ ପରିବେଶବିତ୍ ତଥା ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରାୟଙ୍କ ଦ୍ୱାରା ଲିଖିତ ପୁସ୍ତକ "ଆମ ଭବିଷ୍ୟତ କେତେ ସୁରକ୍ଷିତ" ଆଜି କଟକ ଗାନ୍ଧୀ ଭବନ ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ପ୍ରାକ୍ତନ ମୁଖ୍ୟ ପ୍ରଫେସର ଖାରବେଳ ମହାନ୍ତି ପୁସ୍ତକର ସମୀକ୍ଷା କରି କହିଲେ ଯେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଜଳବାୟୁ ପ୍ରଦୂଷଣକୁ ନେଇ ହେଉଥିବା ଯୋଜନା ଓ ଷଡ଼ଯନ୍ତ୍ରମାନଙ୍କ ବାବଦରେ ତଥ୍ୟ ଆଧାରିତ ଆଲେଖ୍ୟମାନ ଲେଖିଛନ୍ତି। ଏଥିସହ ସାମ୍ପ୍ରଦାୟିକତା, ସରକାରୀ ନୀତି, ଗାନ୍ଧୀ ବିଚାର ବିରୋଧୀ ଭାରତ ନିର୍ମାଣ ପାଇଁ ହେଉଥିବା ଅପଚେଷ୍ଟାମାନଙ୍କ ବାବଦରେ ପୁସ୍ତକରେ ଅନେକ ଅଜଣା ତଥ୍ୟ ସାମିଲ ଥିବା ପ୍ରଫେସର ମହାନ୍ତି ମତ ଦେଇଥିଲେ। ଗ୍ରେଟା ଥନବର୍ଗ ଭଳି ଛୋଟ ଝିଅଟିଏ ଯଦି ପୃଥିବୀର ପରିବେଶ ବଞ୍ଚାଇବା ପାଇଁ ପଣ କରିପାରୁଛି, ତେବେ ଆମେମାନେ ସରକାର ଓ କର୍ପୋରେଟ୍ କବଳରୁ ସଂଗ୍ରାମ ମାଧ୍ୟମରେ ଆମ ଜଳ, ଜଙ୍ଗଲ ଓ ଜମିକୁ କାହିଁକି ଉଦ୍ଧାର କରିପାରିବା ନାହିଁ ବୋଲି ଲେଖକ ଶ୍ରୀ ସାମନ୍ତରାୟ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଜ୍ୟ ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଲୋହିଆ ଏକାଡେମୀର ସମ୍ପାଦକ ଦେବପ୍ରସାଦ ରାୟ।
ତେଣୁକରି ନଦୀ କେତେ ଆମ ପାଇଁ ଉପଯୋଗୀ ଆଉ କେତେ ନଦୀର ମହାନତା ଅଛି, ତାହା ଏହି ଦିବସ ଆଜି ସୂଚେଇ ଦିଏ। ଆଜିକାର ଏହି ଦିବସର ପାଳନ କରିବାର ଆଉ ଗୋଟିଏ ଅଧ୍ୟାୟ ଥିଲା ଯେ ଆମେ ଆଜି କେତେ ସୁରକ୍ଷିତ। ସେ ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ ତାଙ୍କର ଲେଖନୀରୁ ଏକ ବହି ଆଜି ଉନ୍ମୋଚିତ ହେଇଛି ଗାନ୍ଧୀ ଭବନଠାରେ। ଏବଂ ସବୁଠୁ ବଡ଼ କଥା ଥିଲା ଯେ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରୁ ଯୁବକମାନଙ୍କୁ, ଯୁବ ସମାଜମାନଙ୍କୁ ଏ ମଧ୍ୟରେ ସାମିଲ କରିବା ପାଇଁ। ଯାହା ହେଉ, ଆଜି କଟକର ପାଖାପାଖି 11ଟି ଅନୁଷ୍ଠାନ ଯୁବକ ଯୁବତୀମାନେ ଏଠାରେ ଉପସ୍ଥିତ ରହିଥିଲେ। ଗୋଟିଏ କଥା କହିବି, ଆମର ନଦୀ ଜଳକୁ ଯଦି ସୁପରିଚାଳିତ କରାଯିବ, ସେ ପାନୀୟ ଉପଯୋଗୀ ହେବ। ଏବଂ ସବୁଠୁ ବଡ଼ କଥା ଆଜ୍ଞା,
ଆମେ ନଦୀମାନଙ୍କ ବର୍ତ୍ତମାନ ସ୍ଥିତି କ'ଣ ତାକୁ ଜାଣିବା ପାଇଁ, ନଦୀମାନଙ୍କରେ କିଭଳି ଭାବରେ ସ୍ରୋତ କମିଗଲାଣି, ନଦୀ ପ୍ରଦୂଷିତ ହେଉଛି, ନଦୀର ପାଣି କମିଗଲାଣି, ନଦୀରୁ ପାଣି କମ୍ପାନୀମାନଙ୍କୁ ଅପର୍ଯ୍ୟାପ୍ତ ଦିଆଯାଉଛି, ଲୋକମାନଙ୍କର ସ୍ୱାର୍ଥକୁ ଅବହେଳା କରାଯାଉଛି। ତେଣୁ ଆମେ ପ୍ରକୃତରେ ନଦୀମାନଙ୍କୁ ଯାଉଛୁ, ସେଠାରେ ଲୋକମାନଙ୍କ ସହିତ ନଦୀକୁ ଦେଖୁଛୁ। ସେଥିପାଇଁ ଆମେ ଏକ ଯାତ୍ରା ଆରମ୍ଭ କରୁଛୁ, ନଦୀ ସୁରକ୍ଷା ଅଭିଯାନ ଯାତ୍ରା। 23 ତାରିଖରୁ ଆମେ ବୁଢ଼ାବଳଙ୍ଗ, ବୈତରଣୀ ସାରିକିରି ମହାନଦୀ ଏବେ କଟକ ଆଜି ଆସିଛୁ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେ ଓଡ଼ିଶାରେ ବହୁ ନଦୀ ବର୍ତ୍ତମାନ ବିପଦଗ୍ରସ୍ତ। ବିପଦଗ୍ରସ୍ତ ଅର୍ଥ ଯେ ସେମାନଙ୍କର ଜଳଧାରା କମିଯାଉଛି, ପ୍ରଦୂଷିତ ହେଉଛନ୍ତି ଏବଂ ଉପର ଯେଉଁଠି ଯେଉଁ ଜଙ୍ଗଲ ଧ୍ୱଂସ ହେଉଛି, ପାଣିର ଝରଣା ଯାକ ଶୁଖିଯାଉଛି। ତେଣୁ ଆମେ ଦେଖୁଛୁ ଯେ ନଦୀର ସତର୍କତା କ'ଣ କରାଯିବ। ଆମେ କହୁଛୁ ଯେ ନଦୀ ପର୍ଯ୍ୟନ୍ତ ନଦୀର ସୁରକ୍ଷା ପାଇଁ ସାରା ଦେଶରେ ଗୋଟେ କେନ୍ଦ୍ରୀୟ ଆଇନ ନାହିଁ।
ଯେ କଟକ ସହର ସଫା ରହିବା ସହିତ ନଦୀ ମୁହାଣ କିପରି ଭାବରେ ବା ନଦୀର ଯେଉଁ ଗତିପଥ ବଦଳାଇବା ପାଇଁ ସେମାନେ ବାଧ୍ୟ କରନ୍ତୁନି ତାକୁ ଅସୁରକ୍ଷିତ କରିକି।
ସମାଜବାଦୀ ନେତ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତି, ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ଡାକ୍ତର ବିଶ୍ୱଜିତ, କଟକ ଜିଲ୍ଲା ସର୍ବୋଦୟ ମଣ୍ଡଳର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ପ୍ରଶାନ୍ତ ଜେନା, କବି ଶୈଳଜ ରବି, ସଂଗ୍ରାମ କୁମାର ମଲ୍ଲିକ, କବୀର ଜେନା, କାଶୀନାଥ ସ୍ୱାଇଁ, ଦୀପାୟନ ପଟ୍ଟନାୟକ, ଯୁଗଳ କିଶୋର ନାୟକ, ଶେଖ କଲିମୁଲ୍ଲା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକର ମହାନଦୀ ପୂଜନ କମିଟି, ସ୍ୱପ୍ନ foundation, Kalyani charitable trust, silver city, Saint John's ambulance, Cuttack ଜିଲ୍ଲା ସାଇନ୍ ଆଣ୍ଡ ସନ୍ଧ୍ୟା, କଟକ ସେବା ଫାଉଣ୍ଡେସନ, ମହାବୀର ସେବା ସମିତି, ଏଇତ ଜୀବନ, ସୁଭାଷ ସଂଗଠନ, 52 ବଜାର 53 ଗଳି charitable trust, keep smiling charitable trust, Gadagadia ଖଟିର କର୍ମକର୍ତ୍ତାମାନେ ଓଡ଼ିଶା ନଦୀ ସୁରକ୍ଷା ପାଇଁ ଗାନ୍ଧୀ ଓ ସର୍ବୋଦୟ ଆନ୍ଦୋଳନରେ ସାମିଲ ହେବା ପାଇଁ ଏହି ସଭାରେ ଶପଥ ଗ୍ରହଣ କରିଥିଲେ। ଶେଷରେ ଉତ୍କଳ ସର୍ବୋଦୟ ମଣ୍ଡଳର କର୍ମକର୍ତ୍ତା ମିହିର ପ୍ରତାପ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।